ଆମ ବିଭାଗର, ଟୁରିଜିମ୍ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ବଲବନ୍ତ ସିଂ ମଧ୍ୟ ଅଛନ୍ତି। ଆମ ନିର୍ଦ୍ଦେଶ ସମସ୍ତଙ୍କୁ ନମସ୍କାର। ପ୍ରକୃତରେ ଟୁରିଜିମର ଇଏ ଗୋଟେ ବହୁତ ଭଲ, ଆମେ କେମିତି ଅଧିକ ଉତ୍ସବ ମୁଖର କରିପାରିବା, କୋଣାର୍କକୁ ଆଉ କେମିତି ଅଧିକ ସଜେଇ ପାରିବା। କାରଣ କୋଣାର୍କକୁ ଆମେ ଯେତେବେଳେ WTM London ଯାଇଥିଲୁ, ମାକ୍ସିମମ୍ ଲୋକ କୋଣାର୍କ ଏବଂ SP ମଧ୍ୟ ଅଛନ୍ତି। ସାମ୍ନାରେ ଜିଲ୍ଲାର ସମସ୍ତ ଅଧିକାରୀମାନେ ବି ଉପସ୍ଥିତ ଅଛନ୍ତି। ଇଏ ଯେତେ ଭଲରେ ପଜିଟିଭଲି ହାଇଲାଇଟ୍ ହେବ, ଟୁରିଷ୍ଟ ମାନଙ୍କର ଡେଷ୍ଟିନେସନ ବା ଆଟ୍ରାକ୍ସନ ସେତିକି ହେବ। ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ କାମରେ ଲାଗିଛନ୍ତି, ସମସ୍ତଙ୍କୁ ବି ସ୍ୱାଗତ। ଉପସ୍ଥିତ ସମସ୍ତ ଇଲେକ୍ଟ୍ରୋନିକ୍ସ, ପ୍ରିଣ୍ଟସ୍ ମିଡ଼ିଆ।
୨୫ତମ ଫେଷ୍ଟିଭାଲ और 14th International Sand Art Festival ପ୍ରସ୍ତୁତି ର ଆଜି କୋଣାର୍କରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ମିଟିଂ ନେଇଥିଲେ, ଯେଉଁଠି ଭେରିୟସ୍ ଡିପାର୍ଟମେଣ୍ଟର ପ୍ରତିନିଧି ଆମର ଆସିଥିଲେ और ନିଜ ନିଜର ଡିପାର୍ଟମେଣ୍ଟର ପ୍ରସ୍ତୁତି ଉପରେ ଅବଗତ କରାଇଲେ। और ଆମର ଏଇଥରେ ପ୍ରୟାସ ରହିବ, ସ୍ପେଶଲି ଯେଉଁ ବଡ଼ ବଡ଼ କାର୍ଯ୍ୟକ୍ରମ ହେବାକୁ ଯାଉଛି, ବିଶେଷ କରି ପ୍ରବାସୀ ଭାରତୀୟ ଦିବସ ହଉ କି ନେଭାଲ ଦିବସ ହଉ, ତ ଏଇ ଲାଇନ୍ରେ ଆମର ଏଇ ଫେଷ୍ଟିଭାଲ ବି ବହୁତ ଇମ୍ପୋର୍ଟାଣ୍ଟ, ତାର ସୁରୁଖ ଭାବରେ କରିବାଟା और ବଡ଼ ବଡ଼ ଆୟୋଜନ କରିବାଟା। ତ ସମସ୍ତଙ୍କର ପ୍ରିପେୟାର୍ଡନେସ୍ ଅଛି। ସ୍ପେଶଲି ସେଫ୍ଟି ଉପରେ ଆମକୁ ଫାୟାର ସେଫ୍ଟି ଉପରେ ବେଶୀ ଗୁରୁତ୍ୱ ଦେବାର ଅଛି। ଆମର ଯେଉଁ ଆସିଷ୍ଟାଣ୍ଟ ଆକ୍ଟିଭିଟିଜ୍ ହୁଏ, ଆନ୍ସିଲରୀ ଆକ୍ଟିଭିଟି, ଦେନ୍ କିଛି ଦୁକାନ ଆମର ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ଆମେ ବଢ଼ାଇଛୁ। ମୋର ଅର୍ ଲେସ୍ ଆର୍ଟିକଲ ବି ଫିକ୍ସ ହେଇଯାଏ। ଆମର ଆର୍ଟିଷ୍ଟ ପରଫର୍ମର କୋଣାର୍କ ଫେଷ୍ଟିଭାଲର ହଉ କି ପରଫର୍ମର ଯେଉଁ ଆର୍ଟର ପରଫର୍ମାନ୍ସ ଦେବେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ, ସେ ବି ଫାଇନାଲ୍ ହେଲାଣି। ତାଙ୍କର ଡିଟେଲ୍ ପ୍ରୋଗ୍ରାମ ବାହାରିବ। ମୁଁ ସମସ୍ତଙ୍କୁ ଆପଣ ଥ୍ରୁରେ ରିକ୍ୱେଷ୍ଟ କରିବି, ଏଇ ବରଷର କୋଣାର୍କ ଫେଷ୍ଟିଭାଲ ଏବଂ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ବେଶୀରୁ ବେଶୀ ସଂଖ୍ୟାରେ ଯୋଗଦାନ ଦେଇକରି ଏଇ ଯେଉଁ ଟୁରିଜମ୍ ସିଜନ୍ ଅଛି ସେଠାର ମଜା ନେବେ, ଉପଭୋଗ କରିବେ। ଆମର 38 ଷ୍ଟଲ୍ ଫାଇନାଲ୍ ହେଉଛି ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ। और जो ଆମର 5 ଦିନର ଯେଉଁ ପ୍ରୋଗ୍ରାମ ହୁଏ କୋଣାର୍କ ଫେଷ୍ଟିଭାଲରେ, ସେଟା ୟୁଜୁଆଲି 5 ଦିନ ଆମର ଓଡ଼ିଶୀ ପରଫର୍ମର ଆଣ୍ଡ ବାକି କ୍ଲାସିକାଲ ଡାନ୍ସ ପରଫର୍ମର, ବାକି ଆର୍ଟର ଆସେ ନ୍ୟାସନାଲି। ସେ ସମସ୍ତେ ଯେଉଁ ଏକ ପ୍ରୋସିଜର ଅଛି, ସେ ହିସାବରେ ଫାଇନାଲ୍ ହେଇଛି। ମୋର ବିଶ୍ୱାସ ଅଛି, ଏଇ ପରଫର୍ମାନ୍ସ ଏଇ ବରଷର ଯେଉଁ ଏକ ସ୍ପେଶାଲ ଆଇଡେଣ୍ଟିଟି ଅଛି ଆମର ଟୁରିଜମ୍ ମ୍ୟାପ୍ରେ, କ୍ୟାଲେଣ୍ଡର ହିସାବରେ କୋଣାର୍କ ଫେଷ୍ଟିଭାଲର, ସେଟାକୁ ଆଗକୁ ବଢ଼ାଇବ। Thank you.